ମୁଁ ଏକା। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ମୋ ଜୀବନରେ ଅନେକ ଲୋକ ଅଛନ୍ତି, ସାଙ୍ଗ, ପରିବାର, ପରିଚିତ ସମସ୍ତେ। ତଥାପି ଗୋଟେ ସମୟ ଆସେ ଯେତେବେଳେ ମନେ ହୁଏ ମୁଁ ସମ୍ପୂର୍ଣ୍ଣ ଏକା। ଭିଡ଼ ଭିତରେ ଥିଲେ ମଧ୍ୟ ମନ ଗୋଟେ ଶୂନ୍ୟ କୋଠରୀ ପରି, ନା ଶବ୍ଦ ନା ସାନ୍ତ୍ୱନା। ସେହି ସମୟରେ ମନ ଭିତରେ ଅନେକ ପ୍ରଶ୍ନ ଜମା ହୁଏ। ପ୍ରଶ୍ନ ଯାହାର ଉତ୍ତର ଜାଣିବାକୁ ମନ ଚାହେଁ, କିନ୍ତୁ ପଚାରିବାକୁ ସାହସ ହୁଏନି। କାହିଁକି ନା କିଛି ଉତ୍ତର ଆଗରୁ ହିଁ ଜଣାଥାଏ ଏବଂ ସେଗୁଡ଼ିକ ମନକୁ ଭାଙ୍ଗିଦେବା ଭଳି। ଲୋକେ କୁହନ୍ତି, କଥା କହିଦେଲେ ମନ ହାଲକା ହୁଏ, ହେଲେ ସବୁ ଯନ୍ତ୍ରଣା କହି ହୁଏନି। କିଛି ଦୁଃଖ ଏମିତି ଯାହା କହିଲେ ମଧ୍ୟ ବୁଝିବା ଲୋକ ମିଳେନି। ଦିନକୁ ଦିନ ସମୟ ଚାଲିଯାଏ। ଲୋକେ କହନ୍ତି ସମୟ ସବୁ ଠିକ୍ କରିଦେବ, ହେଲେ ଯାହାର ମନ ଭିତରେ ଝଡ଼ ଚାଲୁଛି ସେ ଏତେ ଧୈର୍ଯ୍ୟ କୋଉଠୁ ଆଣିବ? ଭୟ ଏଇଟା ନୁହେଁ ଯେ ଦୁଃଖ ଅଛି, ଭୟ ଏଇଟା କିଛି ଠିକ୍ ହେବା ପୂର୍ବରୁ ନିଜେ ଯେମିତି ଭାଙ୍ଗି ନଯାଏ। ତଥାପି ଏହି ନୀରବତା ମଧ୍ୟରେ ଗୋଟେ ସତ୍ୟ ଲୁଚିଥାଏ। ଏମିତି ସମୟ ସବୁବେଳେ ରୁହେନି। ଆଜି ଯଦି ମନ ଭାରି ଅଛି, କାଲି ହୁଏତ ଟିକେ ହାଲକା ହେବ। ଉତ୍ତର ତୁରନ୍ତ ମିଳିବ ନାହିଁ, କିନ୍ତୁ ଜୀବନ ମୋତେ ଶିଖାଇଦେବ, କିଛି ପ୍ରଶ୍ନର ଉତ୍ତର ନ ମିଳିବାରେ ହିଁ ଥାଏ। ଏହା ଗୋଟେ କାହାଣୀ ନୁହେଁ, ଏହା ଅନେକ ମନର ସତ୍ୟ। ଯଦି ଆପଣ ଏହି କାହାଣୀରେ ନିଜକୁ ଦେଖୁଛନ୍ତି, ତେବେ ମନେ ରଖନ୍ତୁ, ଆପଣ ଦୁର୍ବଳ ନୁହନ୍ତି। ଆପଣ ମଧ୍ୟ ଏବେ ଲଢ଼ୁଛନ୍ତି। ଆଶା କରୁଛି ଭିଡ଼ିଓଟିକୁ ଆପଣ ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନିୟମିତ ଭାବେ ନୂତନ ଷ୍ଟୋରିଜ୍ ପାଇଁ ବେଲ୍ ଆଇକନ୍ ଦବାଇ ସଚେତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।